Good morning everyone. ନବମ ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ। ନବମ ଅଧ୍ୟାୟର ବିଷୟବସ୍ତୁ ରହିଛି, ନବମ ଅଧ୍ୟାୟର ବିଷୟବସ୍ତୁ ରହିଛି, ସରି, ଅଧ୍ୟାୟର ବିଷୟବସ୍ତୁ ରହିଛି ପ୍ରତିସମତା ଓ ସର୍ବସମତା। ସର୍ବସମତା ଏଇ ବିଷୟରେ ଆମେ ଏଇ ନବମ ଅଧ୍ୟାୟରେ ପଢିବା। ପ୍ରତିସମତା କ'ଣ ପ୍ରଥମେ ଜାଣିବା। ପ୍ରତିସମତା ମାନେ କ'ଣ? ସମାନ। ପ୍ରତିସମତା ମାନେ କ'ଣ? ସମାନ। କେତେକ ଛବି ଦେଖିଛ, ମନେକର ଗୋଟେ ଛବି ଅଙ୍କନ କଲି, ଏଇଟା ଗୋଟେ ମନେକର ଛବି। ଏଇ ଛବି ଉପରେ ବର୍ତ୍ତମାନ ମୁଁ ଗୋଟେ ଗାର ଅଙ୍କନ କଲେ କିମ୍ବା ତମେ ଗୋଟେ କାଗଜ ନିଅ, ମନେକର ଏଇଟା ଗୋଟେ କାଗଜ, କାଗଜର ମଝିରେ ମୁଁ ଗୋଟେ ଭାଙ୍ଗ କରିବି। କାଗଜର ମଝିରେ ଭାଙ୍ଗ ତମେ କର, ଭାଙ୍ଗ ପକେଇଲେ ଗୋଟେ ଗାର ପଡ଼ିବାର ଦେଖିଥିବ। ସେଇ ଗାର ବା ଭାଙ୍ଗ ପଡ଼ିବାର ଗୋଟେ ପାର୍ଶ୍ୱର ଚିତ୍ର, ମନେକର ଏପଟ ପାର୍ଶ୍ୱର ଚିତ୍ର ଏବଂ ଏପଟ ପାର୍ଶ୍ୱ ଚିତ୍ର ସହିତ ସମ୍ପୂର୍ଣ୍ଣ ମିଶିଯିବା ଭଳିଆ ଦେଖାଯିବ। ତାହା ଅର୍ଥ କ'ଣ? ତେବେ ସେହିପରି ଥିବା ରେଖାକୁ, ଏଇ ଯୋଉ ରେଖାଟି ଅଙ୍କନ ହେଲା, ତାହାକୁ କ'ଣ କୁହାଯାଏ? ପ୍ରତିସମ ରେଖା, ପ୍ରତିସମ ରେଖା, ପ୍ରତିସମ ରେଖା ବା ପ୍ରତିସମ ଅକ୍ଷ। ପ୍ରତିସମ ଅକ୍ଷ କ'ଣ କହିଲି? ତମେ ଗୋଟେ କାଗଜ ନିଅ କିମ୍ବା ଯେକୌଣସି ଗୋଟେ ଚିତ୍ର ନିଅ, ମଝିରେ ଗୋଟେ ଭାଙ୍ଗ ପକେଇଦେଲ। ଭାଙ୍ଗ ପକେଇଲା ପରେ ଗୋଟେ ଗାର ଉତ୍ପନ୍ନ ହୁଏ। ଗାର ଉତ୍ପନ୍ନ ହବାର ଦେଖିଥିବ, କାଗଜରେ ଗୋଟେ ଭାଙ୍ଗ ପକେଇଦେଲେ ଗାର ଉତ୍ପନ୍ନ ହୁଏ ଏବଂ ସେଇ ଗାରଟାର ଗୋଟେ ପାର୍ଶ୍ୱରେ ଯାହା ବି ଚିତ୍ର ଥାଏ, ଅନ୍ୟ ପାର୍ଶ୍ୱରେ ମଧ୍ୟ ସେଇ ତାର ଅବିକଳ ନକଲ ଥାଏ। ତ ଯୋଉ ଗାରଟି ପଡ଼ିଥାଏ ସେଇ ଗାରକୁ କ'ଣ କୁହାଯାଏ? ପ୍ରତିସମ ରେଖା ବା ପ୍ରତିସମ ଅକ୍ଷ। ଛବିର ମଝିରେ ଥିବା ଗାର ବା ଭାଙ୍ଗ ଉପରେ ଯଦି ତମେ ଦର୍ପଣଟିଏ ରଖିଲେ ଗୋଟିଏ ପାର୍ଶ୍ୱର ଚିତ୍ରର ପ୍ରତିବିମ୍ବ ଅନ୍ୟ ପାର୍ଶ୍ୱର ଚିତ୍ର ସହିତ ସମ୍ପୂର୍ଣ୍ଣ ମିଶିଗଲା ଭଳି ଦେଖାଯାଇଥାଏ। ତାହେଲେ ସେଇ ଭାଙ୍ଗଟାକୁ କ'ଣ କୁହାଯାଏ? ପ୍ରତିସମ ରେଖା ବା ପ୍ରତିସମ ଅକ୍ଷ। ଏଇ ଯୋଉ ରେଖାଟା ଉତ୍ପନ୍ନ ହୁଏ ତାକୁ କ'ଣ କୁହାଯାଏ? ପ୍ରତିସମ ରେଖା ବା ପ୍ରତିସମ ଅକ୍ଷ ବୋଲି କୁହାଯାଇଥାଏ। ବୁଝିପାରିଲ ତ? ଗୋଟେ ମନେକର ପ୍ରଜାପତି ନବ, ପ୍ରଜାପତିକୁ ଗୋଟେ ସାଇଡରେ ଭାଙ୍ଗ ପକେଇଦେଲେ ତାର ଏପଟ ସାଇଡ ଯାହା ସେପଟ ସାଇଡ ସେଇଆ ଦେଖାଯିବ। ତୁମ ବହିରେ କେତେଟା ଗୁଡ଼ି, କେତେଟା ପାନପତ୍ର ଚିହ୍ନ, କେତୋଟି ଏମିତି ଚିହ୍ନ ଦେଇକି ଦର୍ଶାଯାଇଛି ଯେ ଆର ଗୋଟେ ପାର୍ଶ୍ୱ ମଝିରେ ଗାର ପକେଇଦେଲେ ଏପଟ ପାର୍ଶ୍ୱ ସେପଟ ପାର୍ଶ୍ୱ ପ୍ରତିସମ ଭଳି ଦେଖାଯାଇଥାଏ କିମ୍ବା ସମାନ ବୋଲି ଦେଖାଯାଇଥାଏ। ତା ଯୋଉ ମଝିରେ ଯୋଉ ଗାର ପଡ଼ିଥାଏ ତାହାକୁ ପ୍ରତିସମ ଅକ୍ଷ ବୋଲି କୁହାଯାଇଥାଏ। ବୁଝିପାରିଲ? ମନେକର ଗୋଟେ ବୃତ୍ତ ଅଙ୍କନ କଲି, ବୃତ୍ତ ଅଙ୍କନ କଲା ପରେ ମୁଁ ଯଦି କହିବି ଆର ପ୍ରତିସମ ଅକ୍ଷ ଉତ୍ପନ୍ନ କର, ତାହା ଅର୍ଥ କ'ଣ? ପ୍ରତିସମ ଅକ୍ଷ ମାନେ କ'ଣ? ମଝି ଯଦି ଗୋଟେ ଗାର ପକେଇଦବ ତାହା ଏପଟେ ଯାହା ସେପଟେ ସେଇଆ ବୋଲି ଦେଖାଯାଇଥାଏ। ଏଇଟା ମନେକର ମଧ୍ୟବିନ୍ଦୁ, ଏଇଠି ଗାର ପକେଇଦେଲେ ଏପଟେ ଯାହା ସେପଟେ ସେଇଆ ବୋଲି ଦେଖାଯାଇଥାଏ। ସେହିପରି ଏପଟେ ମଧ୍ୟ ଗାର ପକେଇଲେ ଏପଟ ପାର୍ଶ୍ୱ ଏବଂ ଏପଟ ପାର୍ଶ୍ୱ ପ୍ରତିସମ, ଏପଟେ ସେମିତି ଏପଟ ପାର୍ଶ୍ୱ ଏପଟ ପାର୍ଶ୍ୱ ପ୍ରତିସମ ମାନେ ସମାନ। ତାହେଲେ ବୃତ୍ତ ମଧ୍ୟ ଦେଇ କେତୋଟି ପ୍ରତିସମ ଅକ୍ଷ ଉତ୍ପନ୍ନ କରାଯାଇପାରିବ? ଅସଂଖ୍ୟ। ଯଦି ପରୀକ୍ଷାରେ କ୍ୱେଶ୍ଚନ ପଚାରିବ ବୃତ୍ତ ମଧ୍ୟ ଦେଇ କେତୋଟି ପ୍ରତିସମ ଅକ୍ଷ ଅଙ୍କନ କରାଯାଇପାରିବ, କ'ଣ ଉତ୍ତର ହବ? ଅସଂଖ୍ୟ ପ୍ରତିସମ ଅକ୍ଷ ଉତ୍ପନ୍ନ କରାଯାଇପାରିବ। ବୁଝିପାରିଲ? ସେହିପରି ବିଭିନ୍ନ ପ୍ରକାର ବସ୍ତୁ ଉପରେ ତମେ ଗାର ପକେଇକି ଜାଣିପାରିବ କି ଏଟା ପ୍ରତିସମ ଅକ୍ଷ ଆଧାର ଦେଇକି ଅଙ୍କନ କରାଯାଇପାରିବ କି କରାଯାଇପାରିବ ନାହିଁ। ବୁଝିପାରିଲ? ତ ପ୍ରତ୍ୟେକ ଅକ୍ଷର ଗୋଟେ ଗୋଟେ ଚିତ୍ର। ମନେକର ଗୋଟେ ଅକ୍ଷର ଲେଖିଲି, ତମେ ଦେଖିଥିବ, ତମେ ଆମ୍ବୁଲାନ୍ସ ଦେଖିଥିବ, ଆମ୍ବୁଲାନ୍ସ ଗାଡ଼ି ଯାଉଥିବ, କିନ୍ତୁ ଦେଖିଥିବ ଆମ୍ବୁଲାନ୍ସ ଗାଡ଼ିର ନାଁ ଗୁଡ଼ାକ ଓଲଟା ହେଇକି ଲେଖାଯାଇଥାଏ। ତାହା ଅର୍ଥ କ'ଣ? ଦର୍ପଣ ଉପରେ ସେଇ ଓଲଟା ପ୍ରତିବିମ୍ବ ପଡ଼ିଲା ମାନେ ତାହା ଯିଏ ଅନ୍ୟ ଗାଡ଼ି ଚାଳକଙ୍କୁ ଦେଖାଯାଏ, ହଁ ଆମ୍ବୁଲାନ୍ସ ସଠିକ ବୋଲି ଲେଖାଯାଇଥାଏ। ବୁଝିପାରିଲ? ଯେକୌଣସି ଗୋଟେ ଚିତ୍ର ଉପରେ, ମନେକର ମୋ ନାଁ ହେଉଛି ଦେବାଶିଷ, ଦେବାଶିଷ DEBA DEBA, ଆ ଉପରେ ଯଦି ଦର୍ପଣ ପକେଇଦେଲ ତାହା ଓଲଟା ଭଳିଆ ଦେଖାଯିବ, ଏଇଭଳି ଦେଖାଯିବ, DEBA ଏମିତି ଦେଖାଯିବ। ଦର୍ପଣ ପକେଇଦେଲେ ତମକୁ ଏଇଭଳି ଦେଖାଯିବ। ତମେ ସେଇଭଳି ତମ ନାଁଟାକୁ ଓଲଟେଇକି ଲେଖିବା ପାଇଁ ଚେଷ୍ଟା କରିବ। ଦର୍ପଣରେ ତମ ନାଁଟାକୁ ସିଧା ଲେଖିଦେଇକି ତାପରେ ଯଦି ଗୋଟେ ଦର୍ପଣ ପକେଇଦେଲ, ଦର୍ପଣ ପକେଇଲା ପରେ ଦେଖିବ ଓଲଟା ଭଳିଆ ଦେଖାଯାଉଥିବ। ତମେ ସେମିତି ଓଲଟା କରିକି ବି ନାଁ କରିକି ଦେଖିକି ଜାଣିପାରିବ କି ଏଇଟା ଓଲଟା ହଉଛି କି ନାହିଁ। ଏହାକୁ କୁହାଯାଏ ପ୍ରତିସମତା, ମାନେ ଅବିକଳ ନକଲ। ଯଦି ଦର୍ପଣ ମଝିରେ ପକେଇଦେଲ କିମ୍ବା ମଝିରେ ଗୋଟେ ଗାର ଅଙ୍କନ କଲେ, ଭାଙ୍ଗିଦେଲେ, ଗୋଟେ କାଗଜଟାକୁ ଭାଙ୍ଗିଦେଲି, ଭାଙ୍ଗିଲେ ଗୋଟେ ଗାର ଉତ୍ପନ୍ନ ହେଲା, ତାହାର ଏପଟ ସାଇଡ ଯାହା ଅପୋଜିଟ ସାଇଡଟା ମଧ୍ୟ ସମାନ ଥାଏ। ବୁଝିପାରିଲ? ବୁଝିପାରିଲ ଏତିକି ଜିନିଷ? ତ ତମର ସେଇଥିରେ ଅଭ୍ୟାସ କାର୍ଯ୍ୟ 9.1 ଅଛି। ଏଇ ଚାପ୍ଟରଟି ବେଶୀ ଇମ୍ପୋର୍ଟାଣ୍ଟ ନାହିଁ, ତଥାପି କେତୋଟି ଇମ୍ପୋର୍ଟାଣ୍ଟ ଜିନିଷ ମୁଁ କହି ରଖୁଛି। ଏଥିରେ କ'ଣ କ'ଣ ମନେ ରଖିବ? ମନେ ରଖ, ଗୋଟେ ସମବାହୁ ତ୍ରିଭୁଜ।
ଗୋଟେ ସମବାହୁ ତ୍ରିଭୁଜ। କାହାକୁ ସମବାହୁ ତ୍ରିଭୁଜ କୁହାଯାଏ? ଯେଉଁଥିର ତିନୋଟି ବାହୁର ପରିମାଣ ସମାନ ଥାଏ, ସେଇଟା କ'ଣ? ସମବାହୁ ତ୍ରିଭୁଜ। ମନେ ରଖ, ଗୋଟେ ସମବାହୁ ତ୍ରିଭୁଜରେ ପ୍ରତିସମ କେତୋଟି ପ୍ରତିସମ ଅକ୍ଷ ହେଇଥାଏ? ତିନୋଟି ପ୍ରତିସମ ଅକ୍ଷ ଉତ୍ପନ୍ନ କରାଯାଇପାରିବ। ତିନୋଟି ମାନେ କୋଉଠି କୋଉଠି? ଗୋଟେ ହଉଛି ଏଇ କୋଣରୁ ସିଧା, ଏଇ କୋଣରୁ ସିଧା, ଆଉ ଗୋଟେ ଏଇ କୋଣରୁ ସିଧା। ତିନୋଟି ପ୍ରତିସମ ଅକ୍ଷ ଉତ୍ପନ୍ନ କରାଯାଇପାରିବ। ଗୋଟେ ସମ ଦୁଇ ବାହୁ ତ୍ରିଭୁଜରେ କେତୋଟି କରାଯାଇପାରିବ ପ୍ରତିସମ ଅକ୍ଷ? ମାନେ ଏପଟେ ଯାହା ସେପଟେ ସେୟା। ଏପଟେ ସମ ଦୁଇ ବାହୁ ମାନେ ଏଇ ବାହୁ ଏଇ ବାହୁ ସମାନ। ଯଦି ମୁଁ ଗୋଟେ ମଝିରେ ଗାର ପକେଇଦେଲି, ଆର କିଛି ଅସୁବିଧା ହେଲା ନାହିଁ। ଯଦି ଏପଟେ ପକେଇଲି, ଏଇ ବାହୁ ଏଇ ବାହୁ ସମାନ ହଉଛି କି? ହଉନି। ତାହେଲେ ଓଲଟା ହେଇଯାଉଛି। ତାହେଲେ ଅତଏବ ସମଦ୍ୱିବାହୁ ତ୍ରିଭୁଜରେ ଗୋଟେ ଏକଟି ପ୍ରତିସମ ଅକ୍ଷ ଉତ୍ପନ୍ନ କରାଯାଇପାରିବ। ଏଗୁଡ଼ା ସବୁ ମନେ ରଖିବ, ଇମ୍ପୋର୍ଟାଣ୍ଟ, ଏକ ମାର୍କିଆ କ୍ୱେଶ୍ଚନ ପଡ଼ିବ। ବିଷମବାହୁ ତ୍ରିଭୁଜରେ କେତୋଟି? ଶୂନଟି କିମ୍ବା ଜିରୋଟି ପ୍ରତିସମ ଅକ୍ଷ ଉତ୍ପନ୍ନ କରାଯାଇପାରିବ। ଗୋଟେ ବର୍ଗକ୍ଷେତ୍ରରେ କେତୋଟି ନା ଚାରୋଟି ପ୍ରତିସମ ଅକ୍ଷ ହେଇପାରିବ। ବର୍ଗକ୍ଷେତ୍ର ଗୋଟେ ଅଙ୍କନ କରିଦିଅ। ବର୍ଗକ୍ଷେତ୍ରରେ କେମିତି ଚାରୋଟି ହବ କିଏ କହିପାରିବ? ଗୋଟେ ଏଇ ମଝିରେ ଗୋଟେ, ଗୋଟେ ଏଇ ମଝିରେ ଗୋଟେ। କାଇଁ, ଏଇ ମଝିରେ ହେଲେ କୋଉଟା ହବ? ଏପଟଟା, ଏପଟଟା। ଆଉ ଏଇ ମଝିରେ ହେଲେ କୋଉଟା ହବ? ଏଟା, ଏଟା। ବୁଝିପାରିଲ? ଆଉ କୋଉଠି ହେଇପାରିବ? କର୍ଣ୍ଣରରେ, କର୍ଣ୍ଣର, କୋଣରେ ଗୋଟେ ଅଙ୍କନ କର। ଏ କୋଣରୁ ସେ କୋଣ ଏବଂ ଏ କୋଣରୁ ଏ କୋଣ। ତାହେଲେ କେତେଟା ହେଲା? 1, 2, 3, 4, ଚାରୋଟି। ବୁଝିପାରିଲ? ତାହେଲେ ବର୍ଗକ୍ଷେତ୍ର ଚାରୋଟି। ଆୟତ କ୍ଷେତ୍ରରେ କେତୋଟି? ଆୟତ କ୍ଷେତ୍ରରେ କେତୋଟି ନା ଦୁଇଟି। ଦୁଇଟି କେମିତି ଦୁଇଟି ହବ? ଗୋଟେ ଆୟତ କ୍ଷେତ୍ର ଅଙ୍କନ କଲ, ଆୟତ କ୍ଷେତ୍ରରେ ମଝିରେ ଏଠି ଗୋଟେ ହେଇପାରିବ, ଏଠି ଗୋଟେ ହେଇପାରିବ। ଯଦି କୋଣରେ କରିବ, ବର୍ତ୍ତମାନ ଏଇଟାକୁ କୋଣରେ କରିବ। ବର୍ତ୍ତମାନ ମନେକର ଆୟତ କ୍ଷେତ୍ରର ଗୋଟେ କାଗଜ, ଆୟତକୃତି କାଗଜ ନିଅ। କାଗଜ ନେଲା ପରେ ଯଦି କୌଣିକ ବିନ୍ଦୁରୁ ଗୋଟେ କରିବ, ଏଟା ଭାଙ୍ଗଟା ଏପଟେ ପଡୁଛି, ଏ ଭାଙ୍ଗଟା ଏମିତି ପଡିବ। କେମିତି ପଡିବ? ଏମିତି ପଡିବ। ବୁଝିପାରିଲ ତ? ଏଟା କଣ ସମାନ ହଉଛି କି? ପ୍ରତିସମ ହଉଛି କି? ହଉନି। ତାହେଲେ ମାତ୍ର ଦୁଇଟି। କୋଉଟା? ଏଇଟା ଗୋଟେ, ଏଇଟା ଗୋଟେ, ଦୁଇଟି ହେଇପାରିବ। ବୁଝିପାରିଲ ତ? ଆଉ କୋଉଥିରେ ହେଇପାରିବ ନା ରମ୍ବସ୍। ରମ୍ବସରେ କେତେଟା ହବ? ରମ୍ବସରେ କେତୋଟି ହବ? ରମ୍ବସରେ ମଧ୍ୟ ଦୁଇଟି ପ୍ରତିସମ ଅକ୍ଷ କରିପାରିବ। ସାମନ୍ତରିକ ଚିତ୍ରରେ କେତୋଟି ହବ? ସାମନ୍ତରିକ ଚିତ୍ରରେ କେତୋଟି ହବ ନା ଶୂନଟି। ଶୂନଟି ପ୍ରତିସମ ଅକ୍ଷ ହେଇପାରିବ। ବୃତ୍ତରେ କେତୋଟି ହବ? ବୃତ୍ତରେ କେତୋଟି ହବ? ଆମେ ଦେଖିଲେ ଏଇଖିନା ବୃତ୍ତରେ ଅସଂଖ୍ୟ ପ୍ରତିସମ ଅକ୍ଷ ଅଙ୍କନ କରାଯାଇପାରିବ। କେତୋଟି? ଅସଂଖ୍ୟ ପ୍ରତିସମ ଅକ୍ଷ ଉତ୍ପନ୍ନ କରାଯାଇପାରିବ। ଏତିକି ଜିନିଷ ସବୁବେଳେ ମନେ ରଖିବ। ଏଇ ଅଧ୍ୟାୟରେ ଏତିକି ଜିନିଷ ମନେ ରଖିବ। ତାହେଲେ ଶୂନଟି କୋଉ କୋଉଥିରେ ଦେଖିଲେ ଆମେ ନା ବିଷମବାହୁ ତ୍ରିଭୁଜରେ ଏବଂ ସାମନ୍ତରିକ ଚିତ୍ରରେ ଶୂନଟି ପ୍ରତିସମ ଚିତ୍ର ଅଙ୍କନ କରାଯାଇପାରିବ। ଗୋଟେ କୋଉ କୋଉଥିରେ ହବ ନା ସମଦ୍ୱିବାହୁ ତ୍ରିଭୁଜରେ ଗୋଟିଏ ପ୍ରତିସମ ଅକ୍ଷ ଅଙ୍କନ କରାଯାଇପାରିବ। ଦୁଇଟି କୋଉ କୋଉଥିରେ ହବ ନା ଆୟତ କ୍ଷେତ୍ର ଏବଂ ରମ୍ବସରେ ଦୁଇଟି ପ୍ରତିସମ ଅକ୍ଷ ଉତ୍ପନ୍ନ କରାଯାଇପାରିବ। ବର୍ଗକ୍ଷେତ୍ରରେ କେତୋଟି? ଚାରୋଟି। ଆଉ ବୃତ୍ତରେ କେତୋଟି? ଅସଂଖ୍ୟ। ଆଉ ସମବାହୁ ତ୍ରିଭୁଜରେ ତିନୋଟି ପ୍ରତିସମ ଅକ୍ଷ ଅଙ୍କନ କରାଯାଇପାରିବ। ଆ ଭିତରୁ ପରୀକ୍ଷାରେ ନିଶ୍ଚୟ ଏକ ମାର୍କିଆ କ୍ୱେଶ୍ଚନ ଗୋଟେ କି ଦିଟା ପଡିବ। ବୁଝିପାରିଲ ତ? ଆଜି ପାଇଁ ଏତିକି। 9.1 ପ୍ରାକ୍ଟିସ କରିବ। କିଛି ବି ଡାଉଟ୍ ହେଲେ ନେକ୍ସଟ କ୍ଲାସରେ ପଚାରିବ। ଧନ୍ୟବାଦ।